ଗତ ମଙ୍ଗଳବାର ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ବିଶାଳ ସମ୍ବର୍ଦ୍ଧନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂଆଦିଲ୍ଲୀଠାରେ କ୍ୟାପିଟାଲ ଫାଉଣ୍ଡେସନ ନାମକ ଏକ ବେସରକାରୀ ଅନୁଷ୍ଠାନ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଜୀବନବ୍ୟାପୀ କୃତିତ୍ୱ ପାଇଁ ଏହି ପୁରସ୍କାର ଦିଆଯାଇଛି। ଏଥିପାଇଁ ଓଡ଼ିଶାର ସବୁ ଅଞ୍ଚଳରୁ 50,000ରୁ ଅଧିକ କର୍ମୀ ଓ ନେତା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଆସି ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏହି ବିରଳ କୃତିତ୍ୱ ପାଇଁ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଗରୁ ଏହି ପୁରସ୍କାର ମୁରଲୀ ମନୋହର ଯୋଶୀ, ଇନ୍ଦ୍ର କୁମାର ଗୁଜରାଲ, ରାମ ଜେଠମଲାନୀ ପ୍ରମୁଖଙ୍କୁ ଦିଆଯାଇଛି। ମାତ୍ର ସେମାନଙ୍କୁ ଏପରି ବିପୁଳ ସମ୍ବର୍ଦ୍ଧନା ନସିବ ହୋଇନାହିଁ। ସାଧାରଣ ନିର୍ବାଚନ ପାଖାପାଖି ବର୍ଷେରୁ ସାମାନ୍ୟ ଅଧିକ ଥିବା ହେତୁ ଏହି ପୁରସ୍କାରକୁ ଏକ ବ୍ୟାପାରିକ ସାଧନା ଭାବେ ବିଜୁ ଜନତା ଦଳ ଉପଯୋଗ କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସେପରି କିଛି ନୁହେଁ ବୋଲି ଅସ୍ୱୀକାର କରିହେବ ନାହିଁ। ବିଗତ 2 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର କ୍ଷେତ୍ରକର୍ମୀ ଓ ନେତାମାନଙ୍କ ସହ କୌଣସି ପ୍ରକାର ପ୍ରତ୍ୟକ୍ଷ ସମ୍ପର୍କରେ ନଥିବା ବେଳେ ଗତ ମଙ୍ଗଳବାର ସେ ସେମାନଙ୍କୁ ହାତ ହଲାଇ ଆଶ୍ୱସ୍ତିତ କଲେ। ଓଡ଼ିଶା ପାଇଁ କାମ କରିବାକୁ ମଧୁର ପରାମର୍ଶ ଦେଲେ ଓ ସେ ହାସଲ କରିଥିବା ପୁରସ୍କାରକୁ 4 କୋଟି ଓଡ଼ିଶାବାସୀଙ୍କୁ ସମର୍ପଣ କରିଦେଲେ। ଏହି ପୁରସ୍କାରକୁ ନିଜର ଭାବି ସମସ୍ତେ ଗର୍ବ ଅନୁଭବ କରନ୍ତୁ ଓ 4 କୋଟି ଓଡ଼ିଶାବାସୀ ତାଙ୍କ ସହ ରୁହନ୍ତୁ ବୋଲି କାମନା କରି ସମ୍ଭବତଃ ମୁଖ୍ୟମନ୍ତ୍ରୀ ନିଜ ପୁରସ୍କାରକୁ ବାଣ୍ଟି ଦେଇଛନ୍ତି। ଏହାକୁ ନେଇ ଯେଉଁ ସାମାନ୍ୟ ଦ୍ୱନ୍ଦ୍ୱ ରହିଛି, ତାହା ହେଲା 4 କୋଟି ଓଡ଼ିଶାବାସୀଙ୍କ ମଧ୍ୟରେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପୁରୋହିତ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର ଓ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ଶରତ ପଟ୍ଟନାୟକ ପ୍ରମୁଖ ଅଛନ୍ତି କି ନାହିଁ? ଯଦି ଅଛନ୍ତି, ସେମାନେ ଏଥିରୁ କି ଲାଭ ପାଇବେ? 2019 ନିର୍ବାଚନ ସମୟରେ ଯେଉଁ ଗାଡ଼ି ମୁଖ୍ୟମନ୍ତ୍ରୀ ବ୍ୟବହାର କରିଥିଲେ, ସେହି ଗାଡ଼ି ଉପରେ ଠିଆ ହୋଇ ବିମାନ ବନ୍ଦରରେ ଦଳର କର୍ମୀମାନଙ୍କୁ ସଂକ୍ଷିପ୍ତ ଉଦ୍ବୋଧନ ଦେଇଥିଲେ ନବୀନ ପଟ୍ଟନାୟକ ଓ କହିଥିଲେ, "ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।" ନବୀନ ପଟ୍ଟନାୟକଙ୍କୁ ମାନିବାକୁ ପଡ଼ିବ, କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାରରୁ କର୍ମୀ ଓ ନେତାଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ଯୋଡ଼ି ହୋଇଗଲା ଓ ନିର୍ବାଚନ ପାଇଁ ସେମାନଙ୍କୁ ପ୍ରସ୍ତୁତ ମଧ୍ୟ କରାଇ ଦିଆଗଲା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।